ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିର ପକୋଡ଼ାର ରେସିପି। ଆପଣ ୟାକୁ ଆପଣଙ୍କ ପସନ୍ଦର ଚଟନି, ସସ୍ କିମ୍ବା ଚା ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ସେଇଥିପାଇଁ ନେବା ଗୋଟେ ବାଉଲ ଆଉ ସେଥିରେ ଦେଇଦେବା ଗୋଟେ କପ୍ ବେସନ। ଫ୍ଲେଭର ପାଇଁ ଏବେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର, ଅଧା ଚାମଚ ଜିରା ଆଉ ତାପରେ ଦେବା ଅଧା ଚାମଚ ଜୁଆଣି। ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ଦେବେ। ଆପଣମାନେ ତ ଜାଣିଛନ୍ତି, ଜୁଆଣି ଡାଇଜେସନ୍ ପାଇଁ ବହୁତ ବଢ଼ିଆ। ଏବେ ଏଥିରେ ଦେବା ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ଏବେ ୟାକୁ ମିକ୍ସ କରିଦେବା ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ୟାକୁ 10 ମିନିଟ୍ ପାଇଁ କଭର କରି ରେଷ୍ଟ ପାଇଁ ଛାଡ଼ିଦେବା। ୟାକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମର ପନିର ନେଇଛି। ପନିରକୁ ଏମିତି ଲମ୍ବାରେ କାଟି ନେବା। 250 ଗ୍ରାମର ପନିରରେ 20 ପିସ୍ର ପକୋଡ଼ା ବନିଯିବ। 10 ମିନିଟ୍ ପରେ ଦେଖନ୍ତୁ, ବ୍ୟାଟରଟି ଆମର ଆଉ ଟିକେ ବହଳିଆ ହେଇଯାଇଛି। ଏବେ ୟାକୁ ଟିକେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ପାଣି ଆଡ଼୍ କରି ବ୍ୟାଟରକୁ ଆଉ ଟିକେ ପତଳା କରିନେବା। ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟି ଆମର କେତେ ପତଳା ଅଛି। ଏବେ ଲାଷ୍ଟରେ ଏଥିରେ ଆଡ଼୍ କରିବା 3ରୁ 4 ପିଞ୍ଚ ବେକିଂ ପାଉଡ଼ର ଆଉ ୟାକୁ ଗୋଟେ ମିନିଟ୍ ଯାଏ ଭଲ ଭାବରେ ମିକ୍ସ କରିବା। ମନେ ରଖନ୍ତୁ, ବେକିଂ ପାଉଡ଼ରକୁ ଆଗରୁ ଦେବେ ନାହିଁ, ଯେତେବେଳେ ଛାଣିବେ ସେତେବେଳେ ଦେବେ, ଯାହାଦ୍ୱାରା ପକୋଡ଼ା ଆମର ପୁରା ସଫ୍ଟ ବନିବ। କିନ୍ତୁ ବେଶୀ ୟୁଜ୍ କଲେ ବେଶୀ ଅଏଲ୍ ସୋକ୍ କରିଯିବ। ଏବେ ଏଇ ବ୍ୟାଟରରେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା ଆଉ ହାତରେ ଭଲ ଭାବରେ ଚାରିପଟରୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଛାଣିବା ପାଇଁ ତେଲ ଗରମ କରି ନେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଗୋଟେ ପିସ୍ ତେଲରେ ଦେବା ଆଉ ଛାଣିବା। ମାତ୍ର 2 ମିନିଟ୍ ଭିତରେ ହେଇଯିବ ଆଉ ଏଇ ପକୋଡ଼ା ନା ପୁରା ନରମ ବନିବ। ବହୁତ କମ୍ ଟାଇମ୍ରେ, ବହୁତ କମ୍ ସାମଗ୍ରୀରେ ଆଉ ବହୁତ ସହଜରେ ଆପଣ ଏଇ ପକୋଡ଼ାକୁ ବନେଇ ପାରିବେ ଆଉ ଘରକୁ ଆସିଥିବା ଗେଷ୍ଟକୁ ଫଟାଫଟ ଏଇ ପକୋଡ଼ା ବନେଇକି ଦେଇପାରିବେ। ଗୋଟେ ସାଇଡ଼୍ ହେଇଗଲେ ଆମେ ଆରପଟ ଓଲଟାଇ ନେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ୟାକୁ ତେଲରୁ ଛାଣି ବାହାର କରିନେବା ଆଉ ପ୍ଲେଟ୍କୁ ଦେଇଦେବା। ଆଉ ଏମିତି ହିଁ ବାକି ପକୋଡ଼ା ଗୁଡ଼ିକୁ ବନେଇ ନେବା। ଇଏ ଗରମା ଗରମ ବହୁତ ନରମ ହେଇଥାଏ ଆଉ ଥଣ୍ଡା ହେଲା ପରେ ମଧ୍ୟ ତୁଳା ପରି ନରମ ରହେ। ଇଭିନିଂ ଟାଇମ୍ରେ ଏଇ ପକୋଡ଼ାକୁ ଗରମା ଗରମ ଖାଇବାର ମଜା ହିଁ ପୁରା ଅଲଗା। ଆପଣ ନିହାତି ଏ ପକୋଡ଼ାକୁ ବନେଇକି ଖାଆନ୍ତୁ ଆଉ ବନେଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଆପଣ ନିହାତି ଟ୍ରାଏ କରନ୍ତୁ ଏଇ ରେସିପି, ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ନରମ ବନିଛି, ପୁରା ସ୍ପଞ୍ଜ ପରି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।